ମୋ ସୁନା ବାବାଟା ପରା, ପିଇଦିଅ ମା। ଏଇ ତ ଢୋକେ, ନାକ ବନ୍ଦ କରି ପିଇଦିଅ, ପିଇଦିଅ। ଡାକ୍ତର ବାବୁ ପରା କହିଛନ୍ତି ତମେ ଔଷଧ ପିଇଦେଲେ ପୁରା ଭଲ ହେଇଯିବ। ପିଇଦିଅ। 1, 2, 3। ଗ୍ଲାସଟା ଦିଅ।
ବୁଝିଲେ ସାନ୍ତେ, ପିଲାଦିନେ ସିନା ଆପଣ ଗଙ୍ଗାମାର ବାବା ଥିଲେ, ଏବେ କିନ୍ତୁ ସିଏ ଆପଣଙ୍କର ମା। ନାଇଁରେ ମା?
ଆରେ ମା, ତୁ ଏଠି, ସିଆଡେ ରଣଜିତ ବାବୁ ଏକା ଏକା ବ୍ୟାଙ୍କ ଚାଲିଗଲେଣି।
ବ୍ୟାଙ୍କ କାହିଁକି?
ଆଜି ପରା ପହିଲା।
ହଁ ଯେ ରଘୁଆ, ହେଲେ ରଞ୍ଜିତ ପରା ଗଙ୍ଗାମା ଠାରୁ ଜବରଦସ୍ତି ଟିପଚିହ୍ନ ନେଇ ସବୁ ସମ୍ପତ୍ତିର ଦେଖାଶୁଣା ଭାର ନେଇଛନ୍ତି।
ହଁ, ଆଗରୁ ଟଙ୍କା ଆଣିଲେ ସିଏ ତାଙ୍କ ଟ୍ରେଜେରୀରେ ରଖୁଥିଲେ, ଏବେ ତାଙ୍କ ପାଖରେ ରଖିବେ।
କଣ ଟଙ୍କା ଆପଣ ନେବେ?
ଆଜ୍ଞା ହଁ। କଥା କ'ଣ କି, ସମସ୍ତ ସମ୍ପତ୍ତିର ଦେଖାଶୁଣା କରିବାର ଦାୟିତ୍ୱ ତ ମୋ ମୁଣ୍ଡ ଉପରେ। ଏଇ ଦେଖୁନାହାନ୍ତି ପାୱାର ଅଫ ଆଟର୍ଣ୍ଣି। କ'ଣ ବିଶ୍ୱାସ ହଉନି?
ହେଲା ହେଲା, ଆପଣଙ୍କ ଉପରେ ବିଶ୍ୱାସ କରି ଗଙ୍ଗାଦେବୀଙ୍କ ମାସିକ ଖର୍ଚ୍ଚ ବାବଦକୁ ଟଙ୍କା ମୁଁ ଆପଣଙ୍କୁ ଦଉଛି।
Thank you.
ମୋ ଭିତରକୁ ଆସିପାରେ କି?
ଆସନ୍ତୁ ଆସନ୍ତୁ, ଏଇ ଗଙ୍ଗାଦେବୀ ଆସିଗଲେଣି। ଆଚ୍ଛା, ଏ ଟିପ ଚିହ୍ନ ଆପଣଙ୍କର ତ?
ନାଇଁ।
ହଁ।
କଣ କହୁଛନ୍ତି ଆପଣ? ଏ ଟିପ ଚିହ୍ନ ଆପଣଙ୍କର ନୁହେଁ?
ନାଇଁ, ମୋ ଟିପ ତ ଏଇଠି।
ଥଟ୍ଟା କରୁଛନ୍ତି ନା? ଆଚ୍ଛା ଗଙ୍ଗାଦେବୀ, ଏ ପାୱାର ଅଫ ଆଟର୍ଣ୍ଣି ଆପଣ ରଣଜିତଙ୍କୁ ଦେଇଛନ୍ତି ସବୁକିଛି ଟ୍ରାଞ୍ଜାକ୍ସନ କରିବା ପାଇଁ ନା?
ଦେଲେ?
ଦେଖନ୍ତୁ।
ନା, ମୁଁ କିଛି ଦାୟିତ୍ୱ ଦେଇନି।
ତାହେଲେ ମାସିକ ଖର୍ଚ୍ଚ ବାବଦରେ ଟଙ୍କା?
ମୁଁ ନେବି।
ମା, ତୁ ଏ ଟଙ୍କାଟା ମାକୁ ଦେଇଦେ, ସେ ଆଲମାରି ରଖିଦବ।
ହଁ ହଁ, ମତେ ଦେ।
କୋଉଠି ରଖିବ? ଆଲମାରିରେ ତ ମୁଁ ରଖିଦେବି।
ନାଇଁ, ଆଜିକାଲି ବେଳକାଳ ଭଲ ନାହିଁ ତ।
ଏଇ, ବେଶୀ କଥା ନାହିଁ, ଚାବି ଦିଅ ମତେ।
ଚାବି ତ ମୋ ପାଖରେ ନାହିଁ, ତମକୁ ଦେଇଥିଲି ନା?
ଏଇ, କଣ ବାଜେ ବକୁଛୁ?
ନା, ମୋର ଠିକ ମନେ ଅଛି, ମୁଁ ତମକୁ ଦେଇଛି।
ଚାବି ମୁଁ କେବେ ରଖେ?
ମୋର ଠିକ ମନେ ଅଛି, ମୁଁ ତମକୁ ଦେଇଛି।
ତୁ କହିଦେଲେ କଣ ହେଇଗଲା? ଆରେ ବାବା, ଚାବି ମୋ ପାଖରେ ନାହିଁ, ନାହିଁ, ନାହିଁ।
ମୁଁ ଦେଇଛି, ମୋର ଠିକ ମନେ ଅଛି, ତମେ ମାଗିକି ନେଲ। ମୋର
ଏଇ ଦେଖ, ଚୁପ୍।
ମାତାଶ୍ରୀ, ମୁଁ ତ କିଛି ବୁଝିପାରୁନି, କାମ ଚାପରେ ତ କିଛି ମନେ ରହୁନି, ହେଲେ ଚାବିଟା ତ ଯୋଉଠି ଝୁଲିବା କଥା ଠିକ ଝୁଲୁଛି। ମାତାଶ୍ରୀ, ଏ ପତଳା ଅଣ୍ଟା କଣ ଏତେ ବଡ ଚାବି ନେନ୍ଥାର ଓଜନ ସହିପାରିବ? ଭାଙ୍ଗିଗଲେ ମତେ କେତେ କଷ୍ଟ ହବ। ବାପା, ଟଙ୍କା ସବୁ ଆଲମିରାରେ ରଖିଦେଲି। ଏଥର ଆଲମିରା ଚାବି ରହିବ ଏ ଘରର ମାଲିକଙ୍କ ପାଖରେ।
ଦେଖୁଛ, ଦେଖୁଛ ତ, ନେଡି ଗୁଡ କହୁଣିକି ବହିଗଲାଣି। ଆଜିଠୁ କିଛି ଗୋଟେ ବନ୍ଦୋବସ୍ତ ନ କଲେ ସେ ଟୋକି ଆମକୁ ବଡ ଦାଣ୍ଡରେ ବସେଇଦବ, ଭିକ ମାଗିବ ଭିକ।
ଓହୋ, କାଇଁ ଗୋଟେ ବକର ବକର ହଉଛୁ କହିଲୁ? ସେପଟେ ସେ ଟୋକିଟା କାଳ ନଙ୍ଗୁଣି ମୋ ବେକରେ ଝୁଲୁଛି, ଆଉ ଏପଟେ ତୁ କଙ୍କଡ଼ା ହେଇ ମୋ ଭାବନାକୁ ଚାପି ଧରୁଛୁ। ଛେ!
କଣ କିଛି ବାଟ ପାଇଲ?
ନାଇଁ।
ଏତିକି ବେଳକୁ ସେ ଭିକିଟା ବି ନାହିଁ। ସେଇ ଦିନଠୁ ଯାଇଛି ଯେ କିଛି ଖବର ଅନ୍ତର ନାହିଁ। ସିଏ ଆସିଲେ ମୁଁ ଯଦି ଏ ଟୋକିକି ପାନେ ନ ଦେଇଛି, ତାହେଲେ ମୋ ନାଁ ବାସନ୍ତୀ ନୁହଁ।
ତୁ ଚୁପ୍ କର ଅପା, ଚୁପ୍ କର। ତୁ ଆଉ ଭାଇ ସେ ଟୋକିକି ଢିଲା ଦେଇ ବହୁତ ଗୋଳମାଳ କରିଦେଇଛ। ଆରେ କେଇଟା ଦିନ ମୁଁ ବାହାରକୁ ଚାଲିଗଲି, ତା ଭିତରେ ଗଙ୍ଗା ତା ସୀମା ସରହଦ ଭୁଲି ଏତେ ଗୋଟେ ଲୀଳା କରିଦେଲାଣି।
ହଁ ରେ ଭିକି, ସେ ଟୋକି ଆମ ମା ଇଜ୍ଜତ କିଛି ରଖିନି। ମତେ ତ ଲାଗୁଛି ଆମକୁ 12 ଓଳି ଶୁଣ୍ଢି ପିଣ୍ଡା ହବାକୁ ପଡିବ।
ଓ, ତା ପିଠିରୁ ବୋଧହୁଏ ମୋ ବେଲ୍ଟ ମାଡ଼ର ଦାଗଟା ଲିଭି ଗଲାଣି।
ହଁ।
ଏଥର ଏମିତି ଦାଗ ଦେବି ଯେ ସେ ସାରା ଜୀବନ ଧୋଇ ପାରିବନି। ଗଙ୍ଗା, ତୋର ବହୁତ ପିତ୍ତ ଚଢିଗଲାଣି ନାଇଁ? ଯୋଉ ଘରେ ତୁ ଚାକରାଣୀ ହେଇ ରହିଥିଲୁ, ଆଜି ସେଇଠି ମାଲିକାଣୀ ଦେଖାଉଛୁ। କେଇଟା ଦିନ ମୁଁ ନଥିଲି ବୋଲି ଅପା ଆଉ ଭାଇଙ୍କୁ ନାଲି ଆଖି ଦେଖେଇ ଶାସନ କରୁଛୁ। ଆଜିଠୁ ତୁ ପୁଣି ସେଇ ପୁରୁଣା ଗଙ୍ଗା ହେଇ ରହିବୁ, ରୋଷେଇ କରିବୁ, ଘର ସଫା କରିବୁ ଆଉ ଅଇଁଠା ବାସନ ମାଜିବୁ। ଏଇ!
ଆଉ ତୁ ଏଠି ବସି ଅଏସ କରିବୁ ନାଇଁ, ଅଇଁଠା ଖିଆ କୁକୁର।
ଛାଡ଼ିଦେ ଗଙ୍ଗା, ଗଙ୍ଗା ମତେ ଛାଡ଼ିଦେ।
ଗଙ୍ଗା ଗୋଟିଏ ପବିତ୍ର ନା, ତୋ ଅପବିତ୍ର ପାଟିରେ ତା ନା ଧରୁଛୁ? ଚାଲ, ଇଚ୍ଛା କରିବୁ ମତେ ନାଇଁ, ମତେ ବାହାର କରିବୁ ନା? ଆରେ ଚିହ୍ନିନି ମତେ, ଚାଲ। ମତେ ମାରିବୁ ନା?
ବିନୟ ଭାଇ ବଞ୍ଚାନ୍ତୁ, ବିନୟ ଭାଇ ବଞ୍ଚାନ୍ତୁ।
ମାଇଚିଆ, ଦୟାର ଭିକ ମାଗୁଛୁ ତାକୁ, ଯାହାକୁ କେବେ ଦୟା ଦେଖେଇଲୁ?
ଥାଉ ମା, ଆଉ ତାକୁ ମାର ନା।
ମରିଗଲି।
ମୋ ସୁନା ବାବାଟା ପରା, ପିଇଦିଅ ମା। ଏଇ ତ ଢୋକେ, ନାକ ବନ୍ଦ କରି ପିଇଦିଅ, ପିଇଦିଅ। ଡାକ୍ତର ବାବୁ ପରା କହିଛନ୍ତି ତମେ ଔଷଧ ପିଇଦେଲେ ପୁରା ଭଲ ହେଇଯିବ। ପିଇଦିଅ। 1 2 3। ଗ୍ଲାସଟା ଦିଅ।
ବୁଝିଲେ ସାନ୍ତେ, ପିଲାଦିନେ ସିନା ଆପଣ ଗଙ୍ଗାମାର ବାବା ଥିଲେ, ଏବେ କିନ୍ତୁ ସିଏ ଆପଣଙ୍କର ମା। ନାଇଁ ରେ ମା?
ଆରେ ମା, ତୁ ଏଠି, ସିଆଡ଼େ ରଣଜିତ ଆଉ ଏକା ଏକା ବ୍ୟାଙ୍କ ଚାଲିଗଲେଣି।
ବ୍ୟାଙ୍କ କାହିଁକି?
ଆଜି ପରା ପହିଲା।
ହଁ ଯେ ରଘୁଆ, ହେଲେ ରଞ୍ଜିତ ଉପରା ଗଙ୍ଗା ମାଠରୁ ଜବରଦସ୍ତି ଟିପଚିହ୍ନ ନେଇ ସବୁ ସମ୍ପତ୍ତିର ଦେଖାଶୁଣା ଭାର ନେଇଛନ୍ତି।
ହଁ, ଆଗରୁ ଟଙ୍କା ଆଣିଲେ ସିଏ ତାଙ୍କ ଟ୍ରେଜେରୀରେ ରଖୁଥିଲେ, ଏବେ ତାଙ୍କ ପାଖରେ ରଖିବେ।
କ'ଣ ଟଙ୍କା ଆପଣ ନେବେ?
ଆଜ୍ଞା ହଁ। କଥା କ'ଣ କି, ସମସ୍ତ ସମ୍ପତ୍ତିର ଦେଖାଶୁଣା କରିବାର ଦାୟିତ୍ୱ ତ ମୋ ମୁଣ୍ଡ ଉପରେ। ଏଇ ଦେଖୁନାହାନ୍ତି ପାୱାର ଅଫ ଆଟର୍ଣ୍ଣି। କ'ଣ ବିଶ୍ୱାସ ହଉନି?
ହେଲା ହେଲା, ଆପଣଙ୍କ ଉପରେ ବିଶ୍ୱାସ କରି ଗଙ୍ଗାଦେବୀଙ୍କ ମାସିକ ଖର୍ଚ୍ଚ ବାବଦକୁ ଟଙ୍କା ମୁଁ ଆପଣଙ୍କୁ ଦଉଛି।
Thank you.
ମୋ ଭିତରକୁ ଆସିପାରେ କି?
ଆସନ୍ତୁ ଆସନ୍ତୁ, ଏଇ ଗଙ୍ଗାଦେବୀ ଆସିଗଲେଣି। ଆଚ୍ଛା, ଏ ଟିପ ଚିହ୍ନ ଆପଣଙ୍କର ତ?
ନାଇଁ।
ହଁ।
କ'ଣ କହୁଛନ୍ତି ଆପଣ? ଏ ଟିପ ଚିହ୍ନ ଆପଣଙ୍କର ନୁହେଁ?
ନାଇଁ, ମୋ ଟିପ ତ ଏଇଠି।
ଥଟ୍ଟା କରୁଛନ୍ତି ନା? ଆଚ୍ଛା ଗଙ୍ଗାଦେବୀ, ଏ ପାୱାର ଅଫ ଆଟର୍ଣ୍ଣି ଆପଣ ରଣଜିତଙ୍କୁ ଦେଇଛନ୍ତି ସବୁକିଛି ଟ୍ରାଞ୍ଜାକ୍ସନ କରିବା ପାଇଁ ନା?
ଦେଲେ?
ଦେଖନ୍ତୁ।
ନା, ମୁଁ କିଛି ଦାୟିତ୍ୱ ଦେଇନି।
ତାହେଲେ ମାସିକ ଖର୍ଚ୍ଚ ବାବଦରେ ଟଙ୍କା
ମୁଁ ନେବି।
ମା, ତୁ ଏ ଟଙ୍କାଟା ମାକୁ ଦେଇଦେ, ସେ ଆଲମାରି ରଖିଦବ।
ହଁ ହଁ, ମତେ ଦେ।
କୋଉଠି ରଖିବ? ଆଲମାରିରେ ତ? ମୁଁ ରଖିଦେବି।
ନାଇଁ, ଆଜିକାଲି ବେଳକାଳ ଭଲ ନାହିଁ ତ।
ଏଇ, ବେଶୀ କଥା ନାହିଁ, ଚାବି ଦିଅ ମତେ।
ଚାବି ତ ମୋ ପାଖରେ ନାହିଁ, ତମକୁ ଦେଇଥିଲି ନା?
ଏଇ, କଣ ବାଜେ ଏତେ ବକୁଛୁ?
ନା, ମୋର ଠିକ ମନେ ଅଛି, ମୁଁ ତମକୁ ଦେଇଛି।
ଚାବି ମୁଁ କେବେ ରଖେ?
ମୋର ଠିକ ମନେ ଅଛି, ମୁଁ ତମକୁ ଦେଇଛି।
ତୁ କହିଦେଲେ କଣ ହେଇଗଲା?
ମୁଁ ଦେଇଛି।
ଆରେ ବାବା, ଚାବି ମୋ ପାଖରେ ନାହିଁ, ନାହିଁ, ନାହିଁ।
ମୋର ଠିକ ମନେ ଅଛି, ତମେ ମାଗିକି ନେଲ। ମୋର
ଏଇ ଦେଖ,
ମାତାଶ୍ରୀ,
ମାଗିକି।
ଚୁପ୍।
ମୁଁ ତ କିଛି ବୁଝିପାରୁନି, କାମ ଚାପରେ ତ କିଛି ମନେ ରହୁନି, ହେଲେ ଚାବିଟା ତ ଯୋଉଠି ଝୁଲିବା କଥା ଠିକ ଝୁଲୁଛି। ମାତାଶ୍ରୀ, ଏ ପତଳା ଅଣ୍ଟା କଣ ଏତେ ବଡ ଚାବି ନେନ୍ଥାର ଓଜନ ସହିପାରିବ? ଭାଙ୍ଗିଗଲେ ମତେ କେତେ କଷ୍ଟ ହବ।
ହୁଁ।